ନା କହିଲେ ଆପଣଙ୍କର?
ସୁନିତା ବେହେରା। ଆଉ
ସାମ୍ନାକୁ ଅନାନ୍ତୁ ମା, କ'ଣ ଅନୁଭୂତି କହିଲେ?
ସୁନିତା ବେହେରା। ଅନୁଭୂତି ସଦାବେଳେ ମୋର ଦୁଃଖ ମୋ ଭାଗ୍ୟରେ ଅଛି। ଆଉ ଘର ନଥିଲା, ଦୁଆର ନଥିଲା, ଏଇ ଠାକୁରଙ୍କୁ ଡାକି ଡାକି ହେଇଛି ଛାତୁଟିଏ ପଇଲା। ଆଉ ମୋର ବହୁତ ଦେହ ସିରିୟସ୍ ହେଇଯାଇଥିଲା। ଆଉ ଯେଉଁ କରୋନା ବେଳେ ମରୁ ମରୁ ଜିଲି, ଏଇ ଠାକୁର ମୋତେ ବଞ୍ଚେଇଲେ।
ସେଇ ଯେଉଁ ମରୁ ମରୁ ପ୍ରଭୁ ବଞ୍ଚେଇଛନ୍ତି, ସେଇ କଥାଟି ଟିକେ କହିଲେ, ଆଉ କିଛି ଦରକାର ନାହିଁ। କରୋନା ବେଳେ ସମସ୍ତେ କିଏ ଚାଲି ଯାଇଛନ୍ତି, କିଏ ରହିଛନ୍ତି। ଆପଣ ଯେତେବେଳେ ପ୍ରଭୁଙ୍କ ଦୟାରୁ ବଞ୍ଚିଛନ୍ତି, ସେ କଷ୍ଟ, ସେ ଭୟ ଟିକେ କହିଲେ, କ'ଣ ହେଲା?
ହଁ, ସବୁ ମେଡ଼ିକାଲ ଗଲି, 3 ଦିନରେ ରହିଲି, ସାଲାଇନ୍ ଫାଇଲାଇନ୍ ଲାଗିଲା, ସେଇଠୁ ଭଲ ହେଇକି ଆଇଲି। ଆଉ ଭଲ ହେଇକି ଆଇଲି, 3-4 ଦିନ ମେଡ଼ିକାଲରେ ରହିଲି, ଏଇଠୁ ମେଡ଼ିସିନ ଖାଇକି ଭଲ ହେଇକି ଆଇଲି। ଆଉ ଗୋଟିଏ ପୁଅ ମୋର, ଝିଅଟିଏ ବାହା ହେଇଯାଇଛି, ଆଉ ଗୋଟିଏ ପୁଅ। ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦାବେଳେ ଦେଖେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।